ଆଜି ଆପଣମାନଙ୍କୁ ଗୋଟେ ମିଶାଣ ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ମିଶାଣଟା କ'ଣ ହେଉଛି। ଦେଖନ୍ତୁ, 2 + 2। ଦେଖନ୍ତୁ, 2 + 2 equal to 4। ଦେଖନ୍ତୁ, 2 + 2 equal to 4। କିନ୍ତୁ ଏଇଟା ହେଉଛି କରେକ୍ଟ, ଏଇଟା ହେଉଛି କରେକ୍ଟ। ବଟ୍ ଆମେ ଗୋଟେ ପ୍ରୁଭ୍ କରିବା କ'ଣ? 2 + 2 equal to 5। ତ ଦେଖନ୍ତୁ, ଆପଣମାନେ ଯେତେ ବି ପାଠ ପଢ଼ିଛନ୍ତି ବା ପ୍ରଥମରୁ ଆପଣମାନେ +2 ହଉ, +3 ଯାଏ ଆପଣ ପାଠ ପଢ଼ିଛନ୍ତି, କିନ୍ତୁ 2 + 2 equal to 5 ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ଆମେ କ'ଣ ପ୍ରୁଭ୍ କରିବା ପିଲାମାନେ? ଦେଖ, 2 + 2 equal to 5। ତ ଦେଖନ୍ତୁ, ଏଟା ବହୁତ ବଢ଼ିଆ ସୁନ୍ଦର, ଆକୁ ଲଜିକ୍ ଲଗେଇକି ଆମେ ପ୍ରୁଭ୍ କରିବା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 0 equal to 0, yes or no? ତ ଆକୁ ଆମେ କ'ଣ କରିବା? ଦେଖ, ଦୁଇ କାନା ଆମେ ଯୋଉଟାକି ସଂଖ୍ୟା ନେବା ଆମେ 20 minus 20 equal to କ'ଣ ନେବା? 25 minus 25, yes or no? ତାକୁ ଆମେ କେମିତି ପ୍ରୁଭ୍ କରିବା ଦେଖ। ତ ଆକୁ ଆମେ ଫ୍ରାକ୍ସନ୍ ଇଏ କରିବା। ଦେଖ, ଫ୍ରାକ୍ସନ୍ ତ ନୁହଁ। ଦେଖ, 4 into 4 into 5 equal to 20 minus 4 into 5 equal to 20, equal ଚିହ୍ନ ଦେଲି। ଓକେ, ଦେନ୍ ହେଉଛି 25 25 ଅଛି, 5 5 ଯା କେତେ? 25 minus 5 5 ଯା 25, yes or no? ତ ଦେଖ, ମୁଁ ଏ ଜାଗାରେ କ'ଣ କରିବି? ଗୋଟେ କମନ୍ ନେବି। କମନ୍ କୋଉଟା ନେବି? ଦେଖ ଫ୍ରେଣ୍ଡସ୍, ଏଟା ଦେଖି ଫୋର୍କୁ ମୁଁ ନେଲି, ହେଲା, ଫୋର୍ ନେଲି କମନ୍। ଏଇଠି କ'ଣ ରହିଲା? 5 5, 5 minus 5, yes or no? 5 minus 5, okay. Then ଏଇଠି କ'ଣ ଇକ୍ୱାଲ୍ ଚିହ୍ନ ବସେଇଲି। ଓକେ, 5 5 ଯା 25 minus 5 5 ଯା 25। ଓକେ, ଏଇଠି ମୁଁ କମନ୍ କ'ଣ ନେବି? ଫାଇଭକୁ କମନ୍ ନେବି। ଫାଇଭ ମୁଁ କମନ୍ ନେଲି। ଓକେ, ତ ଦେଖ, ଏଇଠି ଫାଇଭ ମାଇନସ୍ ଫାଇଭ ନେଲି। ଦେଖ, ଫାଇଭ ମାଇନସ୍ ଫାଇଭ ଯଦି ହେଲା 0, 5 minus 5 equal to କେତେ? ଜିରୋ। ଦେଖ, ୟାକୁ ମୁଁ କାଟିଦେଲି। ତ ଦେଖ, ଏଇଠି କ'ଣ ହେଉଛି? ଫୋର୍ ଇକ୍ୱାଲ୍ ଟୁ ଫାଇଭ। ତ ଆମେ କ'ଣ ଲେଖିପାରିବା? 2 plus 2 equal to 5, yes or no? ଦେଖ, ଏଇଟା ହେଲା ପ୍ରୁଫ୍ ହେଲା। ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you so much.